ଏବେ ଏବେ ଆଉ ଏକ ଇ ଶ୍ରମ ପୋର୍ଟାଲର ଖୁସି ଖବର। ଫ୍ରେଣ୍ଡସ୍, ଇ ଶ୍ରମ ପୋର୍ଟାଲ ଶ୍ରମିକଙ୍କ ରୋଜଗାର ସହିତ ମିଳିବ ଅନେକ ଫାଇଦା। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଭିଡ଼ିଓ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ଚିହ୍ନକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁଜ୍ ପାଇବା ପାଇଁ। ଫ୍ରେଣ୍ଡସ୍, ଭାରତ ସରକାର କୋଟି କୋଟି ଅସଂଗଠିତ ଶ୍ରମିକଙ୍କ ସାମଗ୍ରିକ କଲ୍ୟାଣ ପାଇଁ ଏକ ଜାତୀୟ ଡାଟାବେସ୍ ଲଞ୍ଚ କରିଛନ୍ତି। ମୋଦି ସରକାର ଇ ଶ୍ରମ ପୋର୍ଟାଲ ବିକଶିତ କରିଛନ୍ତି, ଯେଉଁଥିରେ ସେମାନଙ୍କ ଆଧାର କାର୍ଡ଼ ସହ ସଂଯୁକ୍ତ କରାଯିବ। ଦେଶରେ 38 କୋଟିରୁ ଅଧିକ ଅସଂଗଠିତ ଶ୍ରମିକ ଏହି ପୋର୍ଟାଲରେ ପଞ୍ଜୀକୃତ ହେବେ। ଇ ଶ୍ରମ ପୋର୍ଟାଲ ଅନ୍ତର୍ଗତ ପଞ୍ଜୀକରଣ ସମ୍ପୂର୍ଣ୍ଣ ମାଗଣା ରହିଛି, ଅର୍ଥାତ୍ ଶ୍ରମିକଙ୍କୁ ପଞ୍ଜୀକରଣ ପାଇଁ ଅର୍ଥ ଦେବାକୁ ପଡ଼ିବ ନାହିଁ। ପଞ୍ଜୀକରଣ ପରେ ଶ୍ରମିକମାନଙ୍କ ଏକ ସ୍ୱତନ୍ତ୍ର ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ୟୁନିୟନ ସହିତ ଏକ ଇ ଶ୍ରମ କାର୍ଡ଼ ପ୍ରଦାନ କରାଯିବ ଏବଂ ସେମାନେ ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନା ସୁବିଧା ଯେକୌଣସି ସ୍ଥାନରେ ଯେକୌଣସି ସମୟରେ ପାଇପାରିବେ। ସେମାନଙ୍କ ରୋଜଗାର ଯୋଗ୍ୟତା ଓ ସାମାଜିକ ସୁରକ୍ଷା ଯୋଗ୍ୟତାର ଲାଭର ବିସ୍ତାର କରିବା ପାଇଁ ଏଥିରେ ନାମ, ବୃତ୍ତି, ଠିକଣା, ଶିକ୍ଷାଗତ ଯୋଗ୍ୟତା, ଦକ୍ଷତା ପ୍ରକାର ଏବଂ ପାରିବାରିକ ବିବରଣୀ ଇତ୍ୟାଦି ବିବରଣୀ ରହିଛି। ପ୍ରବାସୀ ଶ୍ରମିକ, ନିର୍ମାଣ ଶ୍ରମିକ, ଗିଗ୍ ଏବଂ ପ୍ଲାଟଫର୍ମ କର୍ମଚାରୀ ଏବଂ ଅନ୍ୟମାନଙ୍କ ସହିତ ଅସଂଗଠିତ ଶ୍ରମିକମାନଙ୍କ ଏହା ହେଉଛି ପ୍ରଥମ ଜାତୀୟ ଡାଟାବେସ୍। ଫ୍ରେଣ୍ଡସ୍, ଏହା କେଉଁ ଶ୍ରମିକମାନେ ପାଇବେ ଆପଣ ଜାଣିପାରୁଥିବେ, ପୂର୍ବ ଭିଡ଼ିଓ ମୁଁ ଆପଣଙ୍କୁ କହି ରଖିଛି। ଫ୍ରେଣ୍ଡସ୍, ସମସ୍ତ ପଞ୍ଜୀକୃତ ସଂଗଠିତ ମାନେ ଅସଂଗଠିତ ଶ୍ରମିକଙ୍କୁ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ମାଧ୍ୟମରେ ଏକ ବଡ଼ ପାଇଁ ଦୁର୍ଘଟଣା ବୀମା କଭରେଜ ପ୍ରଦାନ କରାଯିବ। ଏଥିପାଇଁ ପଞ୍ଜୀକରଣ 26 ଅଗଷ୍ଟରୁ ଆରମ୍ଭ ହୋଇଛି। ଇ ଶ୍ରମ ପୋର୍ଟାଲରେ ନିର୍ମାଣ ଶ୍ରମିକ, ପ୍ରବାସୀ ଶ୍ରମିକ, ରାସ୍ତାଘାଟ ବିକ୍ରେତା, ଘରୋଇ ଶ୍ରମିକ, ଦୁଗ୍ଧ ଚାଷୀ, ଟ୍ରକ୍ ଡ୍ରାଇଭର, ମତ୍ସ୍ୟଜୀବୀ, କୃଷି ଶ୍ରମିକ ଏବଂ ଅନ୍ୟ କର୍ମଚାରୀଙ୍କ ସାମିଲ କରାଯିବ। ଇ ଶ୍ରମ କାର୍ଡ଼ ସମଗ୍ର ଦେଶରେ ଗ୍ରହଣୀୟ ହେବ। ପଞ୍ଜୀକରଣର ପରେ ଶ୍ରମିକ ପିଏମ୍ଏଫ୍ବିୱାଇ ଅଧୀନରେ ଆକସ୍ମିକ ବୀମା କଭର ଏବଂ ସ୍ଥାୟୀ ଅସୁରକ୍ଷତା ପାଇଁ 2 ଲକ୍ଷ ଏବଂ ଆଂଶିକ ଅକ୍ଷମତା ପାଇଁ 1 ଲକ୍ଷ ଟଙ୍କା ପାଇବେ। ଫ୍ରେଣ୍ଡସ୍, ଅକ୍ଷମତା ପାଇଁ 2 ଲକ୍ଷ, ଆଂଶିକ ଅକ୍ଷମତା ପାଇଁ 1 ଲକ୍ଷ ଟଙ୍କା ସୁବିଧା ପାଇବେ। ଭବିଷ୍ୟତରେ ଅସଂଗଠିତ ଶ୍ରମିକମାନଙ୍କର ସମସ୍ତ ସାମାଜିକ ସୁରକ୍ଷା ସୁବିଧା ଏହି ପୋର୍ଟାଲ ମାଧ୍ୟମରେ ବଣ୍ଟନ କରାଯିବ। ଜରୁରୀକାଳୀନ ଏବଂ ଜାତୀୟ ମହାମାରୀ ଭଳି ପରିସ୍ଥିତିରେ ଅସଂଗଠିତ ଶ୍ରମିକମାନଙ୍କ ବ୍ୟବସାୟ ସମଗ୍ର ଦେଶର ସେମାନେ ଯେକୌଣସି ସ୍ଥାନରେ ଥାଆନ୍ତୁ ନା କାହିଁକି, ସମସ୍ତ ସୁବିଧା ପାଇପାରିବେ। ଏହି ଡାଟାବେସ୍ ବ୍ୟବହାର କରାଯାଇପାରିବ।